ଜୟ ଜଗନ୍ନାଥ। ମୁଁ ଜ୍ୟୋତି, ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜ୍ୟୋତି ଓଡ଼ିଆ ଭ୍ଲଗ୍ସରେ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ତ ଯେମିତି ଆପଣମାନେ ଜାଣିଛନ୍ତି, ଏବେ ଆମେ ଅଛୁ, ମୋ ମାଆଙ୍କର ମୋର ଅଛୁ ଘଟଗାଁରେ, ମୋ ପିଉସୀଙ୍କ ଘରେ, ଶାଶୁଙ୍କ ଘରେ ଅଛି। ଆଉ ପଛରେ ଛୁଆ ଦେଖନ୍ତୁ, ସେ ଅନଉଛି। ଆଉ ଏଠି ଛୁଆ ଖେଳୁଛି, ଏଇ ଯେ ତାର ଗାଡ଼ି ନେଇକି ଖେଳୁଛି। ଆଉ ଏବେ ଦ୍ୱିପହର ଟାଇମ୍ ଆସିକି ବସିଲାନି 12:30। ଗୁଡ଼୍ ଆଫ୍ଟରନୁନ୍ ଟୁ ଅଲ୍ ସମସ୍ତଙ୍କୁ। ଆଉ ସମସ୍ତେ ଯିଏ ଯାହାର, ଖାଲି ଛୁଆମାନେ ହିଁ ଗାଧେଇ ନାହାନ୍ତି, ନହେଲେ ବଡ଼ମାନେ ସମସ୍ତେ ଏବେ ଯିଏ ଯାହାର ଗାଧୁଆ ଫାଧୁଆ ସାରିକି ଆସିଲେନି। ଆଉ ସକାଳ ପାଖରୁ କ'ଣ କ'ଣ ହେଉଥିଲା, ସକାଳ ପାଖରୁ ମୁଁ ଭିଡ଼ିଓ ସୁଟ୍ କରିଛି, କ'ଣ କ'ଣ ହେଉଥିଲା ଆପଣମାନେ ଯାଇକି ଥରେ ଦେଖିନିଅନ୍ତୁ। ଏବେ ଯାଇକି ଇଣ୍ଟ୍ରୋଟା ମୁଁ ସୁଟ୍ କରୁଛି। ଆଉ ପେଶୀମାନେ କେତେବେଳେ ଗାଧେଇଛନ୍ତି, ଆଉ ମୁଁ ୟା ପରେ ସବୁ କ୍ଲିପ୍ ପକେଇବି ସକାଳ ପାଖରୁ କ'ଣ କ'ଣ ସବୁ ଚାଲିଥିଲା। ଆଉ ମୁଁ ଯେହେତୁ ଗାଧେଇ ନଥିଲି, ସେଥିପାଇଁ ଇଣ୍ଟ୍ରୋଟା ଏବେ ସୁଟ୍ କରୁଛି ଗାଧୁଆ ଫାଧୁଆ ସାରିକି ଆସିକି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗେ, ପ୍ଲିଜ୍ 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 ଭିଡ଼ିଓରେ ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଆଉ ପାଖରେ ଥିବା ବେଲ୍ ଆଇକନ୍ରେ ବି କ୍ଲିକ୍ କରିଦେବେ। ଚାଲନ୍ତୁ ଦେଖିବା ଆଗକୁ କ'ଣ କ'ଣ ସବୁ ହେଉଛି ମାହୋଲ। ଆଉ ଏବେ ପେଶୀ ସବୁ ପେଶୀମାନେ ଗାଧୁଆ ଫାଧୁଆ ସାରିକି ଚାଲି ଆସିଲେନି। ଏଇ ଯେ ସେଠି ପେଶୀ ଗାଧୁଆ ଫାଧୁଆ ସାରିକି ଶୋଇଛନ୍ତି, ଫୋନରେ କଥା ହେଉଛନ୍ତି ଦିଦାଙ୍କ ସହିତ। ଆଉ ଏଠି ଛୁଆମାନେ ସବୁ। ଆଉ ଜଣେ ପେଶୀଙ୍କୁ ଦେଖାଉଛି, ଚାଲନ୍ତୁ। ଆଉ ଜଣେ ପେଶୀ, ଏଇ ଯେ ଆଉ ଜଣେ ପେଶୀ ବି ଗାଧୁଆ ଫାଧୁଆ ସାରିକି ସେଠି କପଡ଼ା ଶୁଖାଉଛନ୍ତି। ଏ ଦେଖନ୍ତୁ, ସିଏ ବି ଫୋନରେ ବିଜି, ଏ ପେଶୀ ବି ଫୋନରେ ବିଜି, ସେ ପେଶୀ ବି ଫୋନରେ ବିଜି। ଆଉ ମା ତ ରୋଷେଇବାସରେ ଲାଗିଛନ୍ତି, ସେପଟେ ମାଉସୀ ବସିଛନ୍ତି। ଏହା ସବୁ ଚାଲିଛି ଆଉ ମାହୋଲ। ପେଶୀ, ଅ ପେଶୀ, ଗାଧୁଆ ଶେଷ? ବହୁତ ଡେରିରେ ଆଜି ପେଶୀ ଗାଧେଇଛନ୍ତି। ଇଏ ବି ଆଉ ଜଣେ ବି ଦେଖାଉଛି, ଆସନ୍ତୁ। ଆଉ ଇଏ ପେଶୀ, ଏଇଠି ଲାଇଟ୍। ଗାଧୁଆ ଶେଷ ପେଶୀ? କେତେ ଦେରିରେ ଆଜି ଗାଧେଇଛ? ଗୋଟେ ବେଳେ ଗାଧେଇଛନ୍ତି, କିନ୍ତୁ ବହୁତ କିଛି କାମ କଲେନି। ଆଉ ଏବେ ସବୁ ଆମର ମାଆଙ୍କର ସମସ୍ତଙ୍କର ସେ କପଡ଼ା ଫପଡ଼ା ଗୁଛେଇ ଦେଉଛନ୍ତି। କିନ୍ତୁ ତାଙ୍କର ଡେରିରେ ଗାଧେଇଲେ ଚଳିବ, କାହିଁକିନା ସେ ସକାଳ ପାଖରୁ ବହୁତ କାମ କଲେନି।
ଏଇ ଯେଉଁ କ୍ଲିପ୍ଟା ଦେଖୁଛନ୍ତି ଆପଣମାନେ, ଏଇଟା ସକାଳର କ୍ଲିପ୍। ସକାଳୁ ସକାଳୁ ମୁଁ ବହୁତ ସକାଳୁ ସକାଳୁ ଉଠି ପଡ଼ିଥିଲି। ଆଉ ସକାଳୁ ସକାଳୁ ମାନେ ଗାଁର ମାହୋଲଟା କେତେ ବଢ଼ିଆ, ମାନେ କେତେ ସୁନ୍ଦର ଶାନ୍ତ ପରିବେଶ, ସେଇଟା ମୁଁ ଆପଣମାନଙ୍କୁ ଦେଖେଇଲି। ଆଉ ଏଇଠି ରହିଲା ମୋ ପେଶୀଙ୍କର ଘର। ଆଉ ଆପଣମାନେ ଯେମିତିକି ଜାଣିଛନ୍ତି, 3 ଦିନ ହେଲାନି ମୋ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ ହେଇନି। ମୋ ଭଏସ୍ରୁ ହିଁ ଜାଣିପାରୁଥିବେ କାହିଁକି, କ'ଣ ପାଇଁ ଭିଡ଼ିଓ ଅପଲୋଡ଼ ହେଇନି। ମୋତେ ପ୍ରବଳ ଜ୍ୱର ହେଇଥିଲା ଆଉ ମୋ ଦେହ ଏବେ ବି ମୋଟେ ବି ଭଲ ନାହିଁ। ଜ୍ୱରଟା ଛାଡ଼ି ଯାଇଛି, ବାକି ଭଏସ୍ରୁ ହିଁ ଜାଣିପାରୁଥିବେ ବହୁତ ହି ତଣ୍ଟି ବଥା ହେଉଛି, ତଣ୍ଟି ଦରଜ ହେଉଛି ଆଉ ଥଣ୍ଡା ପୁରା ଜୋରସୋରରେ ଥଣ୍ଡା ଲାଗିଯାଇଛି ପେଶୀଙ୍କ ଘର ପାଖରୁ ଆସିବା ପରେ। ଏବେ ମୁଁ ଘର ପାଖରେ ଅଛି। ପେଶୀଙ୍କ ଘର ପାଖ 3 ଦିନ ହେଲାନି ଯେହେତୁ ଭିଡ଼ିଓଟା ଅପଲୋଡ଼ ହେଇନି, ସେଇଥିପାଇଁ ଆପଣମାନେ ଜାଣିପାରୁଥିବେ। ଘରକୁ ଆମେ ଚାଲି ଆସିଛୁ, ମାଆଙ୍କର, ମୋର, ପେଶୀଙ୍କର, ସମସ୍ତଙ୍କର ଚାଲି ଆସିଛୁ। ଆଉ ଏଠି ସକାଳୁ ସକାଳୁ ମୁଁ ମୁଢ଼ି ଆଉ ଛୋଲା ଭଜା ଆଉ ନେଇକି ବସି ପଡ଼ିଛି ଖାଇବା ପାଇଁ। ଆଉ ଏଠି ବରା, ଆଳୁଚପ ତରକାରୀ ଭାଇ ସହିତ ବସିକି ଖାଉଥିଲି। ଆସିଛି, ପେସା ନେଇ ଆସିଥିଲେ। ଆଉ ଏଇଠି ଦେଖନ୍ତୁ ସେଉ ଆଉ ମୁଢ଼ିଟା, ଏଇଟା ଛୁଆ, ଛୋଟ ଛୁଆ ଖାଇବ, ନିନି ତାର ନାଁ ହେଉଛି ନିନି, ସିଏ ଖାଇବ। ତାକୁ ମୁଁ ଡାକିଲି ବହୁତ ଥର ଯେ ମୁଁ ଖୁଆଇଦେବି ନା, ସେ ତାପରେ କହିଲା ମୋ ମାଆଙ୍କ ହାତରୁ ଖାଇବେ। ଆଉ ଏଠି ଦେଖନ୍ତୁ, ମୋ ମା ସକାଳୁ ସକାଳୁ ଦ୍ୱିପହର ପାଇଁ ଶାଗ ମାଉସୀ ଯାଇକି ନେଇ ଆସିଥିଲେ ସକାଳୁ ସକାଳୁ। ଏଠି ମୋ ମା ଶାଗଟା ଭାଜୁଛନ୍ତି, କାଟିକି ଧୋଇକି ବନେଇ ଦେଇଛନ୍ତି ମାଉସୀ, ମାନେ ପିଉସୀଙ୍କର ଶାଶୁ। ଆଉ ମୋ ମା ଚୁଲିରେ ରୋଷେଇ କରୁଛନ୍ତି। ତ ଚାଲନ୍ତୁ, ଏହା ତ ସବୁ ସକାଳୁ ସକାଳୁ ହେଇଥିଲା। ଏତିକି କିଛିଟା ଫୁଟେଜ୍ ଉଠେଇଥିଲି, ତାପରେ ଇଣ୍ଟ୍ରୋଟା ପରେ ସୁଟ୍ କଲି, ଯେମିତି ଆପଣମାନେ ଦେଖିଲେ। ଆଉ ଆଜି ଟିକେ ଦେହଟା ବେଟର୍ ଫିଲ୍ ହେଉଛି, ତଥାପି ମାନେ ବହୁତ ଜୋରସେ କାଶ ହେଉଛି ଆଉ ମୁଣ୍ଡ ବିନ୍ଧୁଛି। ଦେଖାଯାଉ କ'ଣ ହେଉଛି, ଦେହଟା ତ ଫିଲହାଲ ଭଲ ନାହିଁ।
ବରାଟା ମସ୍ତ ହେଇଛି, ପିଆଜ ପକେଇକି ବରାଟା ମସ୍ତ ହେଇଛି। କୁକୁଡ଼ା ଖୁଣ୍ଟୁ ନେବା ମାଛ।
ହଁ, ଗୋଟେ ମତେ ଗୋଟେ ତାଟିଆ ଆଣିଦବ ବୋଧେ।
ଆଉ ଢାଳିମି?
ହଁ।
ରୁ ଆଉ ଟିକେ ଢାଳି ତାହେଲେ ହକାଳିକୁ ଦେଇଦେବ ପୁଣି। ବାସ୍। ନିନି, ନିନି, ଏଇ ଯେ ରୋଷେଇବାସ ଷ୍ଟାର୍ଟ। ଆଉ ଆଜି ରୋଷେଇଆ ହେଉଛନ୍ତି ମୋ ମା। ସକାଳେ ବି ଶାଗ ଭାଜୁଥିଲେ, ଆଉ ସେ ଆଜି ସବୁ ଦାୟିତ୍ୱ ତୁଲେଇ ନେଇଛନ୍ତି ପେଶୀଙ୍କ ଘର ପାଖରେ ଆସିକି। ଏଇ ଦେଖନ୍ତୁ, ମାଛଟାକୁ ଭଲସେ ଧୋଇକିନା ହଳଦୀ ଲୁଣ ଦେଇକି ଗୋଳେଇ ଦିଆହେଇଛି। ବଡ଼ ମାଛ ଆସିଛି ଏଇଟା। ମା, କି ମାଛ? ଭାକୁଡ଼ିଆ, ଭାକୁଡ଼ ମାଛ ଆସିଛି। ଆଉ ସେଠି ଅଳ୍ପ କି ଭଜା ହେଉଛି। ଏଠି ପରିବା ସବୁ କଟା ହେଇକି ରଖାହେଇଛି। ଆଉ ସେଠି ମାଛ ତେଲଟା। ଆଉ ମୁଁ ସେପଟେ ଟିକେ ଝୋଳ ପାଇଁ ମସଲା ମସଲି ଯାଉଛି କାଟିଦେବି। ଆଉ ପେଶୀ ମାନେ ଗାଧେଇ ନାହାନ୍ତି ଏତେବେଳେ ଯା ଦୁଇ ଜଣ, ସେମାନଙ୍କୁ ଦେଖାଉଛି ନା। ଆଉ ଏମାନଙ୍କୁ ଦେଖନ୍ତୁ, ବେଡ଼ସିଟ୍ ଖଞ୍ଚି ହେଇଛି, ଚୁଲିରେ ରୋଷେଇ ହେଉଛି। I ଦେଖନ୍ତୁ, ପେଶୀମାନଙ୍କୁ ଦେଖନ୍ତୁ। ଏଠି ଜଣେ, ଆଉ ଜଣେ କୁଆଡ଼େ ଗଲା, ଗାଧୋଇବା ପାଇଁ ପଳେଇଛନ୍ତି। ଆଉ ଏଠି ଛୁଆ ନା ଗାଧୋଇବା ପାଇଁ ଚାଲି ଯାଇଛନ୍ତି ବୋଧେ ବି। ମା ସେପଟେ ରୋଷେଇ କରୁଛନ୍ତି। ଆଉ ଇଏ ଏଠି ନିନି ଛୋଟିଆଟା ବଦମାସି କରୁଛି। ଆଉ ଏଠି ମୁଁ ସବୁ ମାଛ ଆସିଛି, ମାଛ ଭଜା ହେଉଛି, ତ ଆପଣମାନେ ଦେଖିଲେ। ଆଉ ଦେଖନ୍ତୁ, ଇଏ ମୋ ସାମ୍ନା ଦେଇକି ଚାଲି ଯାଉଛି। ଆଉ ହେଉଛି ମୁଁ ସେଇ ମାଛ ଝୋଳ ହବ, ସେଇ ପାଇଁକି ମସଲା ମସଲି ସବୁ କାଟି ଦେଉଛି। ଆଉ ପେଶୀକୁ କହିଲି, ଏଇ ଦେଖନ୍ତୁ, ପିଆଜ, ବିଲାତି, ଅଦା, ରସୁଣ ସବୁ କିଛି କାଟିକି ମୋର ପୁରା କମ୍ପ୍ଲିଟ୍। ଆଉ ଖାଲି ଧଣିଆ ପତ୍ରଟା ଆଣିଲେ ଧଣିଆ ପତ୍ର କାଟିକି ମାଆଙ୍କ ପାଖକୁ ନେଇଯିବି, ମସଲା ମସଲି ତାପରେ ବଟା ବଟି ହବ, ତରକାରୀ ହେକା ହବ। ଆଗକୁ ଯୋଡ଼ି ରୁହନ୍ତୁ, ବହୁତ ହି ବଢ଼ିଆ ହେବାକୁ ଯାଉଛି ଭିଡ଼ିଓଟି। ଆଶା କରିବି ଯେ ଆପଣମାନଙ୍କୁ ଭଲ ଲାଗିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିବ, ପ୍ଲିଜ୍ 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 ଭିଡ଼ିଓରେ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ପାଖରେ ଥିବା ବେଲ୍ ଆଇକନ୍ରେ ବି କ୍ଲିକ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଆଉ ଇଏ ଖାଲି ଦୂରକୁ ଭାଗୁଛି। 3 ଦିନ ହେଲାନି ଆମେ ଆସିଲୁନି, ତଥାପି ସିଏ ଖାଲି ଆମକୁ ଦେଖିକି ମାନେ ପଛରେ ଆମ କଥା ପଚାରୁଛି, ବୁଝୁଛି ଯେ ସେମାନେ ରହିବେ କି ଚାଲିଯିବେ, କିନ୍ତୁ ଆଗରେ ଆସିଲାକୁ ଖାଲି ଧାଇଁ ପଳଉଛି ନା କ'ଣ ନିନି? ଆଉ ତାର ନାମ ହେଉଛି ନିନି। ଦେଖାଉ ତାକୁ, ଏ ଦେଖ। ଏବେ ପାଇଁ ଟାଟା। ଆଉ ବେଶୀ ଏଠି ବାଡ଼ିରୁ ଧଣିଆ ପତ୍ର ଗଛ ଯେଉଁ ଲାଗିଛି, ଧଣିଆ ପତ୍ର ବି ଆଣିକି ଦେଇଗଲେନି। ଚାଲନ୍ତୁ, ଫଟାଫଟ ସେ ଧଣିଆ ପତ୍ରଟା କାଟିଦିଏ, ତାହେଲେ ମୋର କଟାକୁଟିଟା ସରିଯିବ। ଏଇ ଦେଖନ୍ତୁ, ସିଏ ତା ଖେଳନା ଆଣିକି। ଆଉ କ'ଣ କ'ଣ ଅଛି ନିନି? ଖେଳନା ନେଇ ଆସ। ସିଏ ଯାଇଛି ତାର ଆଉ କ'ଣ କ'ଣ ସବୁ ଖେଳନା ଅଛି ଆଣିବା ପାଇଁ। ଆଉ ନିନିକୁ ଦେଖନ୍ତୁ, ତାର ରେଳ ଗାଡ଼ି କ'ଣ ଟ୍ରେନ୍ ବାଲା ଖେଳନା ନେଇ ଆସିଛି ଦେଖେଇବ ବୋଲିକା ନା ନିନି? ଏଇ ତାର ଲାଜ ଲାଗିଗଲା। ଦେଖି ଛୁଆ, ନିନି ଏପଟକୁ ବୁଲାଅ, କେମିତି ଦେଖିବା। ଏଇ ଦେଖନ୍ତୁ, ଜାଣିଛ ଚଲେଇ ଜାଣିଛ ନିନି? ଚଲେଇକି ଦେଖାଉ ଦେଖି ନିନି।
ବ୍ୟାଟେରୀଟା ଖରାପ ହେଇଯାଇଛି।
ଓହୋ, ବ୍ୟାଟେରୀ ନାହିଁ?
ବ୍ୟାଟେରୀ ଅଛି ଯେ, କିନ୍ତୁ ବ୍ୟାଟେରୀ ଚାର୍ଜ ସରିଯାଇଛି।
ହଁ, ତାହେଲେ ସେଟା ଆଉ ଗୋଟେ ବ୍ୟାଟେରୀ ଆଣିତେ ହେବ, କିଣିତେ ହେବ। ଏଇ ଖେଳନା କିଏ ଆଣିଦେଇଛି ନିନି? ବାପା ଆଣିଦେଇଛନ୍ତି। ହଉ, ଠିକ୍ ଅଛି, ପୁରେଇ ଦିଅ। ଏଇ ଯେ ସବୁ କଟାକୁଟି ମୋର କମ୍ପ୍ଲିଟ୍। ଚାଲନ୍ତୁ, ମାଆକୁ ଏବେ ଦେଇଦେବା। ଆଉ ବାହାରେ ବଢ଼ିଆ ପବନ ବହୁଛି। ଆଉ ସେତେବେଳଠୁ ମୋ ମାଆଙ୍କର ମାଛ ଭଜା ହିଁ ସରିନି। କ'ଣ ମା?
ଗୋଟେ ଏକବାରେ ଉଠି ଆଣିକି ଗୁଟିକା ଭାକୁଡ଼ିଆ ଆଉ ତା ଚୁଲିଟା ଜଳୁଛି ଜଳୁଛି ଜଳୁଛି, କି ଚୁଲି ମୋର।
ଆହୁରି ଗୋଟେ ମୁଣ୍ଡ ଅଛି, ଏଇ ଦେଖନ୍ତୁ। ହଁ, ଯାଉଛି ଛୁଆ, ଆହୁରି। ହଁ, ଯାଉଛି, ରୁହ। ଆହୁରି ଗୋଟେ ମୁଣ୍ଡ ଅଛି, ଦେଖନ୍ତୁ, ଗୋଟେ ମୁଣ୍ଡ ସେପଟେ। ଆଉ ମୁଣ୍ଡ ଗୁଡ଼ାକ ଭଲସେ ନ ଭଜା ହେଲେ ଆଇଁଷା ଗନ୍ଧ କରେ। ଆଉ ସେପଟେ ସବୁ ମାଛ ଭଜା କମ୍ପ୍ଲିଟ୍, ଖାଲି ମୁଣ୍ଡଟା ଭଜା ହେବ। ଆଉ ଏଠି ମୁଁ ଝୋଳ ପାଇଁ ସବୁ ତାପରେ ଏଠି ମୁଁ ଝୋଳ ପାଇଁ ମସଲା ମସଲି କାଟିକି ସୁନ୍ଦର କରିକି ଦେଇଛି।
ଦେଖିଲା।
ଆଉ ମା ରୋଷେଇର ଆଜି ଦାୟିତ୍ୱ ନେଇଛନ୍ତି। ଆଉ ହଁ, ଯାହା ଦେଇନାହାନ୍ତି, ମୁଁ କାଟି ନାହିଁ। ମୋତେ ଯାହା ଦେଇଥିଲେ ମୁଁ କାଟିଦେଇ।
ସେଠି ଘିନି ଏବେ।
ଛାଡ଼ି ତିନିଟିଆ ପିଆଜ କାଟା ହେଇଛି।
ଚଚଡ଼ି ପାଇଁ କଞ୍ଚା କାଟିଦେ।
କାଟୁଛି। ଆହୁରି କଞ୍ଚା ଲଙ୍କା ରହିଯାଇଛି, ଅଦା ଲାଗିବ, ଆହୁରି ଦଉଛି। ଏ ଯେ ପାସିଙ୍କ ଶାଶୁ ଅଦା ରସୁଣ ବାଟୁଛନ୍ତି ସେପଟେ ଦେଖନ୍ତୁ। ଆଉ ଗୋଟେ ଚୁଲିରେ ଏପଟେ ଭାତ ବସିଛି, ଆଉ ସେପଟେ ଗୋଟେ ଚୁଲିରେ ମା ରୋଷେଇ କରୁଛନ୍ତି, ଚଚଡ଼ି କରୁଛନ୍ତି। ଏ ଦେଖନ୍ତୁ, ଟାଲିର ଘର କେତେ ବଢ଼ିଆ ନା? ଆଉ ଏପଟେ ଅଦା ରସୁଣ ମାଉସୀ ସବୁ ବାଟି ଦେଇଛନ୍ତି। ଆଉ ଏଠି ଭାତ ବସିଛି। ଏ ଦେଖନ୍ତୁ, ଏଇଟା ହେଉଛି ଛୋଟିଆ ଚୁଲି, ବହୁତ ଛୋଟିଆ ଚୁଲି। ଆଉ ଏଇଟା ଟିକେ ବଡ଼ ଚୁଲି, ମା ଯେଉଁଟାରେ ରୋଷେଇ କରୁଛନ୍ତି। ମାଛ ଝୋଳ ହେବ ଆଉ ମାଛ ମୁଣ୍ଡ ଦେଇକି ଚଚଡ଼ି ହେବ, ମାନେ ଘାଣ୍ଟ। ଏଇ ସଜନା ଛୁଇଁ ଦେଇକିନା ଡନ୍ ସବୁ। ଏ ଦେଖନ୍ତୁ, ଖରା ପାଇଁ ସିଷ୍ଟମ୍ କରାହେଇଛି, ବେଡ଼ସିଟ୍ ଲଗେଇ ଦିଆହେଇଛି। ଆଉ ବେଡ଼ସିଟ୍ ଉପରେ ବି ମୁଁ ଓଭର ପ୍ରୋଟେକ୍ସନ୍ ଦେଇଛି, ଷ୍ଟଲ୍ ଦେଇକି ମୁଣ୍ଡରେ, ମାନେ ବହୁତ ଜୋର ଖରା ତାତୁଛି। ଚାଲନ୍ତୁ ଦେଖାଉଛି ମାଙ୍କର ରୋଷେଇଟା କେତେ ବାଟ କ'ଣ ଯାଇଛି। ଏଇ ଦେଖନ୍ତୁ, ଏଇଠି ଆଳୁ ଭଜା ହେଇକି ରଖାହେଇଛି, ଘୋଡ଼େଇକିନା କାଢ଼ିବି। ଏଇଠି ଆଳୁ ଭଜା ହେଇକି ରଖାହେଇଛି, ପୁରା ଲାଲ ଲାଲ କରିକି ଆଳୁ ଭଜା ହେଇକି ରଖାହେଇଛି। ଆଳୁ ଭାଜି ସାରିଲେନି। ଆଉ ସେଠି ମାଛ ଝୋଳ ପାଇଁ ମସଲା କଷୁଛନ୍ତି ମା ଏଇଠି। ଆଉ ସେପଟେ ମାଛ ଭଜା ହେଇକି ରଖାହେଇଛି, ତା ତଳ ଉଠାଉ ମା। ଆଉ ଏଇ ଯା ଘାଣ୍ଟ ବି ହେଇକି ରହିଛି, ମାଛ ମଥା ଦେଇକି ଚଚଡ଼ି ବି କମ୍ପ୍ଲିଟ୍। ଏବେ ଖାଲି ମାଛ ଝୋଳ ହବ ଦେଲେ। ହଁ, ବଡ଼ି ଶାଗ ଭଜା ତ ସକାଳେ ହେଇଛି, ଦେଖିଛନ୍ତି। ଏବେ ଖାଲି ମାଛ ଝୋଳ ହବ, ଦେଲେ ରୋଷେଇ କମ୍ପ୍ଲିଟ୍। ଏଇ ଯେ ମସଲା କରୁଛନ୍ତି ମା। ଆଉ ଏଇ ଯେ ପେସିଙ୍କର ହେଉଛି ଘରଟା, ମୁଁ ପୁରା ଦେଖେଇଦେଲି ଆଜ୍ଞା। ତାକୁ ଦେଖନ୍ତୁ, ସିଏ ତ ଭିଡ଼ିଓ ଅନ୍ କଲେ ଚାଲିଯାଏ ଖାଲି ଦୌଡ଼ିକି। ତାକୁ ଦେଖନ୍ତୁ, ଦେଖି ନେଇଛି, ଦେଖି ନେଇଛି। ତ ଏଇ ଯେ ପେସିଙ୍କର ପୁରା ଫୁଲ୍ ଘରଟା ମୁଁ ଦେଖିବା ପାଇଁ ଭୁଲି ଯାଇଥିଲି ପୁରା। ହଁ, ଦେଖାଉଛି। ପୁରା ଏପଟ ସାଇଡ଼ରୁ ନେଇକି ପୁରା ସେପଟ ଯାଏ ସାଇଡ଼୍ ଯାଏ ପୁରା ଲମ୍ବାରେ ବାରାନ୍ଦା ଦେଖିପାରୁଥିବେ, ପୁରା ଲମ୍ବାରେ ହଲ୍। ଆଉ ଏଇଟା ହେଉଛି ଗୋଟେ ରୁମ୍, ଏଇଟା ହେଉଛି ପେସିଙ୍କ ରୁମ୍, ବେଡ଼ରୁମ୍। ଏଇ ତାକୁ ଦେଖନ୍ତୁ, ତାର ସବୁବେଳେ ବଦମାସି ଚାଲିଛି। ଏଇଟା ହେଉଛି ପେସିଙ୍କ ରୁମ୍, ସେଇଠି ବେଡ଼୍ ପଡ଼ିଛି, ଆଉ ଏଠି ଆଲନା, ସେଇଠି ସୋଫା ପଡ଼ିଛି, ଆଉ ଇଏ ତଳେ ବଦମାସି କରୁଛି। ଆଉ ଏପଟ ରୁମ୍ଟା, ଏଇଟା ହେଉଛି କିଚେନ୍। ଏ ଦେଖନ୍ତୁ, ଏଇଠି ବାସନ ଷ୍ଟାଣ୍ଡ ହେକା, ଆଉ ସେପଟେ ଗ୍ୟାସ୍ ପାଇଁକି ଗୋଟେ ଛୋଟିଆ ଟେବୁଲ୍ କରାହେଇଛି, ସେଇଠି ରନ୍ଧା ହୁଏ। ଆଉ ଏଠି ବି ଗୋଟେ ଗ୍ୟାସ୍, ସେଠି ସିଙ୍ଗଲ ଗ୍ୟାସ୍, ସେଠି ଡବଲ୍ ଗ୍ୟାସ୍। ଆଉ ସେଠି ରୋଷେଇର ସବୁ ଜିନିଷ, ସାମାନ, ମସଲା ପତ୍ର ରଖାହେଇଛି। ଆଉ ଏବେ ଚାଲନ୍ତୁ, ଚଲ। ଆଉ ଇଏ ତାଙ୍କର ଛୁଆ।
ଖଟ ତଳେ ବି ଗୋଟେ ଗ୍ୟାସ୍ ଅଛି।
ଖଟ ତଳେ ବି ତାଙ୍କର ଗୋଟେ ଗ୍ୟାସ୍ ଅଛି। ଛୁଆ ତାଙ୍କର, ନା ଥାଉ, ସେଇଟା ସେମିତି ଥାଉ। ଛୁଆ ତାଙ୍କର ହୋମ୍ ଟୁର୍ କରାଉଛନ୍ତି। ଆଉ ଏଇ ଯେଉଁ 3 ନମ୍ବର ରୁମ୍ଟା, ଏଇଟା ହେଉଛି ଠାକୁର ଘର। ଏ ଦେଖନ୍ତୁ, ଏଇ ବେଡ଼ଟା, ଏଠି ବି ମାଉସୀ, ହଁ ଦେଖୁଛି, ଏଇଠି ମାଉସୀଙ୍କର ଆଣିଲା ଅଛି ସବୁ। ଆଉ ଏଇଟା ମାଉସୀଙ୍କର ରୁମ୍, ଏଇ ବେଡ଼୍ରେ ସେ ଶୁଅନ୍ତି। ଆଉ ଏଠି ସବୁ ଫୁଲ ରଖା ହେଇଛି। ଆଉ ଦେଖନ୍ତୁ, ଏଇ ଯେଉଁ ଉପରେ ବି ଠାକୁର ଅଛନ୍ତି, ତଳେ ବି ଠାକୁର ଅଛନ୍ତି ନା, ଚାରିଆଡ଼େ ଖାଲି ଠାକୁର। ଏଇଟା ଠାକୁରଙ୍କ ଘର କରାହେଇଛି ନା ବେଶୀ। ଆଉ ଏଠି ପେଶି କିଛି ସକାଳ ଆଗରୁ କିଛି ବି ଖାଇନାହାନ୍ତି। ମା ବାରମ୍ବାର କହିଲେନି କେତେ ଖାଇବା ପାଇଁ କି, ସେ କିନ୍ତୁ ଯେ ତାଙ୍କ କାମରେ ଏତେ ବି ଯେ ଖାଇବା ପାଇଁ ବି ଟିକେ ଟାଇମ୍ ପାଉନାହାନ୍ତି ଲାଷ୍ଟରେ। ଆଉ କାଲି ସାରା ଦିନ ପେଶିଙ୍କର ମୋର 2 ଜଣ ଯାକ ଉପାସ ଥିଲୁ। ଆଉ ଆଜି ସିଏ ଏତେବେଳେ ଯାଇକି, ମାନେ ଦ୍ୱିପହର ଟାଇମ୍ରେ ଯାଇକି କାକୁଡ଼ି ଖାଉଛନ୍ତି ଖାଲି, କ'ଣ କହିବି। ଆଉ ଏଠି ଗୋଟେ ପେଶିଙ୍କର ବେଡ଼୍ ପଡ଼ିଛି, ଏଠି ଟିଭି, ଆଉ ଛୁଆମାନେ ସବୁ ଟିଭି ଦେଖୁଛନ୍ତି।
ଦିଅ
ମାଛ ଝୋଳ ରେଡି।
ଏ ଦେଖଉଛି।
ମାଛ ଝୋଳ କମ୍ପ୍ଲିଟ୍। କେଇଠିକି ଢାଳିବ ଗୋ?
ମାମା।
ଦିଦିଙ୍କର ଭିଡ଼ିଓକୁ ଲାଇକ୍ କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ଆଉ ସିଏ ତଳକୁ ଅନେଇ ଅନେଇ କହିଦେଇଛି ତାର ସବୁ କଥା। ତ ଛୋଟିଆ ଛୁଆ କଥାରେ ଆପଣମାନେ ବି ଭିଡ଼ିଓକୁ ଗୋଟେ ଏବେ ଯାଇକି ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏ ଦେଖ, ଦି ଭାଇ ମାନେ ମାରପିଟ ଲାଗିଯାଇଛନ୍ତି। ଏମାନଙ୍କର କିନ୍ତୁ ସେତେ ବେଶୀ ମାରପିଟ ଲାଗେନି, ବହୁତ ରେୟାର। ତ ଏବେ ଆମେ ସବୁ ଖାଇବା ପାଇଁ ବସି ଯାଇଛୁ ପୁରା ଲାଇନରେ। ଏ ଦେଖନ୍ତୁ, ଆମେ ଛୁଆମାନେ, ମୁଁ ଛୁଆମାନଙ୍କ ସହିତ ଲାଇନରେ ବସିଛି। ଆଉ ଏପଟ ପାଖରେ ମୋ ମା, ମୋ ପେଶୀ ଆଉ ନିନି ବସିଛନ୍ତି। ଆଉ ଏଠି ପେଶୀ ବାଢ଼ିକି ଦେଉଛନ୍ତି ଖାଇବା ପାଇଁକି ତ ବେଶୀ। ଆଉ ଏଠି ମୁଁ ବସିଛି ଖାଇବା ପାଇଁକି। ଆଉ ଏପଟ ପାଖରେ ଏଇ ଯେ ମୋ ମା, ନିନି ଆଉ ପେଶୀ। ଆଉ ସେଠି ପେଶୀ ଛିଡ଼ା ହେଇଛନ୍ତି, ସେ ସମସ୍ତଙ୍କୁ ଖାଇବା ପାଇଁ ବାଢ଼ିକି ଦେଉଛନ୍ତି, ତାପରେ ସେ ଖାଇବେ। ଆଉ ଏପଟେ ମୋ ପାଖରେ ଛୁଆ, ସେପଟେ ଛୁଆ ସବୁ ବସିଛନ୍ତି ଖାଇବା ପାଇଁ। ଆଉ ଆଜି ଏଇ ଦେଖନ୍ତୁ, ଶାଗ ଭଜା, ମାଛ ମଥା ଦେଇକିନା ଚଚଡ଼ି ଆଉ ମାଛ ଝୋଳ ହେଇଛି। ଆଉ ମୋତେ ଫାଷ୍ଟ ପେଶୀ ସେଇ ପିସ୍ ଦେଇ ଦେଇଥିଲେ, ମୁଁ ପିସ୍ ଖାଇଲି, ପେଟି ଖାଇ, ତାପରେ ମୁଁ ପେଟି ନେଇଛି ପିସ୍ଟାକୁ ବାଦ ଦେଇ ଦେଇକି।
ତ ଚାଲନ୍ତୁ, ଏହା ଆଜିର ଆମର ଲଞ୍ଚ। ଫଟାଫଟ ସେ ଲଞ୍ଚଟା କରିଦେବା, ତାପରେ ଯାହା ହବ ଦେଖାଯିବ। ଆଉ ତ ଦ୍ୱିପହରରେ ଖିଆପିଆ ସାରିକିନା ମୁଁ ଶୋଇଯାଇଥିଲି, ଗୋଟେ ବଢ଼ିଆ ସୁନ୍ଦର ନିଦ ହେଲା। ଆଉ କାଲି ଆମେ ଯାଇଥିଲୁ ସେପଟକୁ, ଆଜି ଆସିଛୁ ଏପଟ ସାଇଡ଼କୁ। ଏଇ ଦେଖନ୍ତୁ କେତେ ସୁନ୍ଦର ଏ ଯେଉଁ ବାଡ଼ ସବୁ, ଏପଟେ ଶାଳ ପତ୍ରରେ ବାଡ଼ କରାହେଇଛି। ଆଉ ଆଜି କାଲି ତ ଖଜରେ ମାନେ ବାହାରିଥିଲୁ, ବରକୋଳି ଖଜରେ ବାହାରିଥିଲୁ। ଆଉ ଆଜି ଏପଟେ ନା ମାନେ ତେନ୍ତୁଳି, ବରକୋଳି, ଆମ୍ବ ଏଇସବୁ ଜିନିଷ ଏପଟେ ବହୁତ ମାତ୍ରାରେ, ମାନେ ଘର ଘର। ଆମ ସେପଟେ ମାନେ ମିଳେ ବହୁତ ରେୟାର, କିନ୍ତୁ ଏପଟେ ସେଗୁଡ଼ାକ ସବୁ କେହି ପଚାରନ୍ତିନି। ସେଥିପାଇଁ ଆଜି ମୋ ମା, ପେଶୀ, ଛୁଆମାନେ ସବୁ ଆଗେ ବାହାରି ଚାଲି ଯାଇଛନ୍ତି ତେନ୍ତୁଳି ଖୋଜରେ। ମୁଁ ଖୋଜି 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 ସେମାନଙ୍କୁ ଚାଲିଛି ଏଇ ରାସ୍ତାରେ। ଦେଖାଯାଉ ସେମାନେ ମିଳୁଛନ୍ତି କି ମିଳୁନାହାନ୍ତି। ଆଉ ଛୁଆ ଗୋଟେ ମୋତେ କେତେ ବଡ଼ ପେଶୀଙ୍କ ବାଡ଼ିରୁ ପିଜୁଳି ଗଛରୁ ବିଛେଇ ଦେଇଛି, ସେଇଟା ଧରିଛି, ଖାଇବି ପରେ। ଚାଲନ୍ତୁ, ଦେଖାଯାଉ ସେମାନେ ମିଳୁଛନ୍ତି କି ମିଳୁନାହାନ୍ତି। ଗାଁର ରାସ୍ତା କେତେ ସୁନ୍ଦର ଦେଖନ୍ତୁ, ଗାଁର ରାସ୍ତା କେତେ ସୁନ୍ଦର ଦେଖନ୍ତୁ। ଆଉ ସେମାନେ ଚାଲିଛନ୍ତି ସେଠି, ବିଲରେ ଚାଲିଛନ୍ତି। ଦେଖନ୍ତୁ କେତେ ବଢ଼ିଆ ରାସ୍ତା। ଖାଲି ଖାଲି କୁହାହେଇଛି ନା କ'ଣ ଯେ ଗାଁ ଆଉ ସହର, ଗାଁ ଗାଁ, ସହର ସହର। ଚାଲନ୍ତୁ, ତ ଦେଖିଲି ଟିକେ ଯେ ନଜର ଆସିଲା। ଆଉ ଏଠି ସମସ୍ତଙ୍କ ଘରେ ଏଇ ବାଡ଼ ଦେଖନ୍ତୁ, ଏଇ ଘରଟାରେ ବି ସେଇ ବାଡ଼, କିନ୍ତୁ ପତ୍ର ଝଡ଼ି ଯାଇଛି। ଏଗୁଡ଼ାରେ ସବୁ ପତ୍ର ଝଡ଼ି ଯାଇଛି। ଏ ଦେଖନ୍ତୁ, ପୁରା ଫାଙ୍କା ବିଲରେ ମୁଁ ସେମାନଙ୍କୁ ଖୋଜି ଖୋଜି ଚାଲିଛି। ଏ ଦେଖନ୍ତୁ, ପୁରା ଏଟା ହେଉଛି, ଦେଖନ୍ତୁ, ପୁରା ଫାଙ୍କା ବିଲ। ଆଉ ସେମାନେ ସେଠି ତେନ୍ତୁଳି ବିଛଉ ବିଛଉ, ଏମାନେ ଠିକ୍ ଜାଣିଛନ୍ତି କେଉଁଟା, ଯେହେତୁ ଏମାନଙ୍କ ଘର ହେଉଛି ଏଇଠି ନା। ଏ ପିଉସୀଙ୍କ ଘର ତ ଆମ ଘର ପାଖରେ, ବାକି ସାନ ପିଉସୀଙ୍କ ଘର, ଶାଶୁଘର ତ ଏଇଠି ନା ଘଟଗାଁରେ। ଆଉ ସେମାନେ ଏଇ ଦେଖନ୍ତୁ କେତେ ତେନ୍ତୁଳି ଧରିଛି ଗଛଟାରେ, ଢେର ସାରା ତେନ୍ତୁଳି ଧରିଛି। ଦେଖାଉଛି, ଏଇ ଯେ ଦେଖାଯାଉଛି କି ଦେଖାଯାଉନି କହିପାରିବିନି, ବାକି ଗଛଟାରେ କ୍ୟାମେରାରେ ତ ବହୁତ ମାନେ ରେୟାର ଜଣାପଡ଼ୁଛି। ଢେର ସାରା ତେନ୍ତୁଳି ଧରିଛି ଗଛଟାରେ। ଆଉ ସେମାନଙ୍କୁ ଚାରି ଜଣଙ୍କୁ ଦେଖନ୍ତୁ, ସେମାନେ ସେଠି ତେନ୍ତୁଳି ବିଛେଇବାରେ ଲାଗିଛନ୍ତି ପାଖରେ ପାଖରେ। ଆଉ ମୁଁ ସେମାନଙ୍କୁ ଖୋଜି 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 ଫାଇନାଲି ପହଞ୍ଚି ଯାଇଛି ଆସିକି ସେମାନଙ୍କ ପାଖରେ। ଆଜିର ଭ୍ଲଗ୍ ତେନ୍ତୁଳିର ନାଁରେ। କାଲି ବରକୋଳି ବିଛେଇଥିଲୁ ଆଉ ଆଜି, କାଲି ବରକୋଳି ବିଛେଇଥିଲୁ ଆଉ ଆଜି ତେନ୍ତୁଳି ବିଛଉଛୁ। ଏଗୁଡ଼ା ସବୁ ବିଛେଇ ବୁଛେଇକିନା ଦେଲେ ପ୍ୟାକିଂ କରିକି ଘରକୁ ନେଇଯିବୁ। ସେଇ ପାଇଁକି ବହୁତ ତେନ୍ତୁଳି ଧରିଛି, ବହୁତ। ଆଉ ପୁରା ପାଚି ଯାଇଛି ତେନ୍ତୁଳି ଗୁଡ଼ାକ, କାହିଁକିନା ତା ଖୋଳ ଆଉ ତେନ୍ତୁଳି ପୁରା ଏମିତି ଫଟେଇକିନା ଏମିତି ଅଲଗା ହେଇଯାଉଛି। ଆଜି ତେନ୍ତୁଳି ବିଛେଇବା ପାଇଁ ଆସିକି ସବୁ ନିରାଶ ହେଇକି ଫେରୁଛୁ। ଆଉ ଏଇଟା ଖୁଞ୍ଚିଯିବ। ଆଉ ମୋ ମା ଦେଖନ୍ତୁ କ'ଣ ତୋଳିଛନ୍ତି।
ଭଲ ଜିନିଷ ଆଣିଛି।
ନିମ୍ବ ପତ୍ର, କଅଁଳିଆ କଅଁଳିଆ ନିମ୍ବ ପତ୍ର ତୋଳିଛନ୍ତି, ନିମ୍ବ ପତ୍ର ତୋଳିଛନ୍ତି। ତାକୁ ଗ୍ରାଇଣ୍ଡ କରିକି ପେଷ୍ଟ କରିକି ପତ୍ର ପଡ଼ିବେ। ଆଉ ତ ଏବେ ଆମେ ମେନ୍ ରୋଡ଼କୁ, ଏଇ ଯେ ସାମ୍ନାରେ ମେନ୍ ରୋଡ଼, ମେନ୍ ରୋଡ଼କୁ ବାହାରି ଚାଲି ଆସିଲୁନି। ଆଜି ନିରାଶ ହେଇକି ଫେରିଛୁ, ତେନ୍ତୁଳି ପାଇନୁ। ଏମିତି ଭଲ ରାସ୍ତା ଥାଇତେ ଥାଇତେ, ଏପଟେ ଭଲ ରାସ୍ତା ଥାଇତେ ଥାଇତେ ଏମାନେ ଏଇ ରାସ୍ତାରେ ଯିବେ ଦେଇ କହୁଛନ୍ତି, ସେଇ ତ ମଜା। ଚାଲନ୍ତୁ, ସେମାନେ ଯେତେବେଳେ ଏଇ ରାସ୍ତା ଦେଇକି ଯାଉଛନ୍ତି ଆମେ ବି ଯିବା। ତେନ୍ତୁଳି ତ ପାଇଲୁନୁ, ପାଇଛୁ ବହୁତ ଅଳ୍ପ, ମାନେ ଅଧ ବାଲ୍ଟି ବି ହେଇନାହିଁ, ଅଧ ବାଲ୍ଟିର ଅଧା ସେମିତିକା ପାଇଛୁ। ଆଉ ଏଠି ସବୁ ସାମ୍ନାରେ ପଡ଼ିଆରେ କ୍ରିକେଟ ଖେଳ ହେଉଛି। ଆଉ ଏଇ ଯେ ରାସ୍ତା କି ସୁନ୍ଦର ଦେଖନ୍ତୁ, ଏଇ ଯେ ରାସ୍ତା କି ସୁନ୍ଦର।
ବାବା ତାର ମାନେ ମୁଁ
ଆଉ ଏଠି ଆମେ ସମସ୍ତେ ଚାଲିଛୁ। ସବୁ ହାଇ କର।
ଦୁର୍ବଳ ଦୁର୍ବଳ ତୁ କାମେ ନା ଏଇଠି।
ସେ ଝୁଲି ପଡିଲା ଦେଖୁନୁ।
ସେତେବେଳେ ଆମ ପିଉସୀଙ୍କ ପାଖରେ ବି ଦେଖନ୍ତୁ ରୁହ। ଏ ଦେଖ, ଏ ତଳକୁ କର, ବେଶୀ ତଳକୁ କର। ହଁ, ଏ ଦେଖ, ଆମ ମା ଧରୁଛନ୍ତି ବେଶିକା, ଆଉ ଧରିକି ଚାଲୁଛନ୍ତି। ଚଲ, ଆଜି ପାଇଁ ଏତିକି, କାଲି ସକାଳୁ ଘରକୁ। ଆଜି ପାଇଁ ଏତିକି, ଚାଲ ଯିବା ଘରକୁ। ନିମପତ୍ର ମାମା ବୁଝ। ଚାଲ, ତେନ୍ତୁଳି ବି ଅଳ୍ପ ସ୍ୱଳ୍ପ, ବରକୋଳି ବି ଢେର, ବରକୋଳି ଢେର, ଆଉ ନିମପତ୍ର ବି ମମା ଢେର। ଆମେ ଯେଉଁ ପଟ ଦେଇକି ଯାଇଥିଲୁ, ଗୋଟେ ପଟ ଦେଇକି, ଏଇ ଯେଉଁ ସେଇପଟ ଦେଇକି ଯାଇଥିଲୁ, ଆସିଲୁ ଏପଟ ଦେଇକି।
କି ମଜା ଗାଁରେ! ଚାଲ, ଘରେ ପହଞ୍ଚି ଗଲୁ ଆସିକି ଆମେ। ଦେଖନ୍ତୁ କି ସୁନ୍ଦର ପୁରା ପାଚି ଯାଇଛି ପିଜୁଳିଟା, ରାଇଆ ରାଇଆ ପୁରା ପିଜୁଳି। ଦେଖନ୍ତୁ କି ଫାଇନ୍ ଲାଗୁଛି। ଏଇ ଜିନିଷ ହିଁ କେବଳ ଗାଁରେ ମିଳିବ, ଅଲଗା କେଉଁଠି ବି ମିଳିବନି ଏଇ ଜିନିଷ ଗୁଡ଼ାକ। ନିଅ ଛୁଆ, ଛୁଆର ମୋର କି ଖାଇବୁ, ନିଅ, ଆଉ ଗୋଟେ ନିଅ। କେତେ ସୁନ୍ଦର ଦେଖନ୍ତୁ ପାଚିଛି।
ଏତେ ଜିନିଷ ଗଳିছে।